ଡିମାଟ୍ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ ଷ୍ଟକ୍ ବାଏ କିମ୍ବା ସେଲ୍ କଲେ ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଛଅଟା ଅଲଗା ଅଲଗା ପ୍ରକାର ଚାର୍ଜେସ୍ ଦେବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ସେ ଚାର୍ଜେସ୍ କ'ଣ ଆଉ କେତେ ଟଙ୍କା ଲାଗିଥାଏ। ଉତ୍କଳ ବାଣୀରେ ଇନଭେଷ୍ଟମେଣ୍ଟ ଏବଂ ଷ୍ଟକ୍ ମାର୍କେଟ ବିଷୟରେ ସବୁ ଜ୍ଞାନ ମିଳିବ। ତେଣୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ ଚାର୍ଜ ହେଉଛି ଆକାଉଣ୍ଟ ଓପନିଂ ଚାର୍ଜେସ୍। ଡିମାଟ୍ କିମ୍ବା ଟ୍ରେଡ଼ିଂ ଆକାଉଣ୍ଟ ଓପନ୍ କରିବାକୁ ହେଲେ brokerage firm opening account charges charge କରିଥାନ୍ତି। ଏଇଟା ଗୋଟିଏ ଥର ଦେବାକୁ ପଡ଼ିଥାଏ। କିଛି ବ୍ୟାଙ୍କ କିମ୍ବା ବ୍ରୋକରେଜ୍ ଫାର୍ମ ଅଛନ୍ତି, ଯେଉଁମାନେ ଆକାଉଣ୍ଟ କ୍ଲୋଜ୍ ଚାର୍ଜ ବି ଚାର୍ଜ କରିଥାନ୍ତି। ଦ୍ୱିତୀୟ ହେଉଛି ବ୍ରୋକରେଜ୍ ଚାର୍ଜ। ଆପଣମାନେ ଯେତେବେଳେ କୌଣସି ଷ୍ଟକ୍ ବାଏ କିମ୍ବା ସେଲ୍ କରିଥାନ୍ତି, ବ୍ରୋକରେଜ୍ ଫାର୍ମ ତା ଉପରେ ବ୍ରୋକରେଜ୍ ଚାର୍ଜ ଲଗାଇଥାନ୍ତି। ଷ୍ଟକ୍ ମାର୍କେଟରେ ସାଧାରଣତଃ ଇଣ୍ଟ୍ରାଡେ, ଡେଲିଭରି, ଫ୍ୟୁଚର ଏବଂ ଅପସନ୍ସ ଏମିତି ଚାରିଟା ଟ୍ରାଞ୍ଜାକ୍ସନ୍ ହୋଇଥାଏ। ଏହି ଚାରିଟା କ୍ୟାଟାଗୋରୀ ଉପରେ ବ୍ରୋକରେଜ୍ ଫାର୍ମ ଅଲଗା ଅଲଗା ବ୍ରୋକରେଜ୍ ଲଗାଇଥାନ୍ତି। ଅଲଗା ଅଲଗା ବ୍ରୋକରେଜ୍ ଫାର୍ମର ଅଲଗା ଅଲଗା ଚାର୍ଜେସ୍ ରହିଥାଏ। ବ୍ରୋକରେଜ୍ ଫି ଆପଣଙ୍କୁ ବାଏ ସାଇଡ଼୍ ଏବଂ ସେଲ୍ ସାଇଡ଼୍ ଏମିତି ଦୁଇଟା ସାଇଡ଼୍ରେ ଦେବାକୁ ପଡ଼ିଥାଏ। ଚାଲନ୍ତୁ ଗୋଟେ ଉଦାହରଣ ସାହାଯ୍ୟରେ ବ୍ରୋକରେଜ୍ ଆମାଉଣ୍ଟକୁ ବୁଝିବା। ଭାବନ୍ତୁ ଆପଣମାନେ ସେୟାର ଆଜି କିଣି ଆଜି ବିକିଦେଲେ, ତାକୁ ଇଣ୍ଟ୍ରାଡେ ଟ୍ରେଡ଼ିଂ କୁହାଯାଏ। ଆଉ ସେୟାର କିଣାବିକା ପାଇଁ ଆପଣମାନେ XYZ brokerage firm use କଲେ। ଭାବନ୍ତୁ ଇଣ୍ଟ୍ରାଡେ ଟ୍ରେଡ଼ିଂ ଉପରେ XYZ brokerage firm 0.02% brokerage fee ଲଗାଇଥାଏ। ଭାବନ୍ତୁ ଆପଣମାନେ 1 ଲକ୍ଷ ପ୍ରାଇସ୍ର ସେୟାର କିଣିଲେ, ତେବେ ବାଏ ସାଇଡ଼୍ରେ ଆପଣଙ୍କୁ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କାର 0.02%, ମାନେ 20 ଟଙ୍କା। ଏବଂ ସେଇଦିନ ଆପଣମାନେ ଆପଣଙ୍କ ସେୟାରକୁ 1,01,000 ଟଙ୍କାରେ ବିକିଦେଲେ, ତେବେ ସେଲ୍ ସାଇଡ଼୍ରେ ଆପଣଙ୍କୁ ଲାଗିବ 0.02% of 1,01,000 ଟଙ୍କା, ମାନେ 20 ଟଙ୍କା 20 ପଇସା। ତେଣୁ ଟୋଟାଲ୍ ଆପଣଙ୍କୁ ବ୍ରୋକରେଜ୍ ଫି ଲାଗିବ 40 ଟଙ୍କା 20 ପଇସା। ଏଇ ଚାର୍ଜ ଉପରେ ଗଭର୍ଣ୍ଣମେଣ୍ଟର GST ବି ଲାଗିଥାଏ, ଯେଉଁଟାକି ଫ୍ଲାଟ୍ 18%, ମାନେ 40 ଟଙ୍କା 20 ପଇସାର 18%, ଯେଉଁଟାକି 7 ଟଙ୍କା 23 ପଇସା। ତେଣୁ ଏପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ୍ ଚାର୍ଜ ଲାଗିଲା 40 ଟଙ୍କା 20 ପଇସା ପ୍ଲସ୍ 7 ଟଙ୍କା 23 ପଇସା, ମାନେ 47 ଟଙ୍କା 43 ପଇସା। ଟ୍ରେଡ଼ିଂ ଆକାଉଣ୍ଟକୁ ପଇସା ପଠାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେମିତି ବ୍ରୋକରେଜ୍ ଫାର୍ମର ପେମେଣ୍ଟ ଗେଟୱେ, ବ୍ୟାଙ୍କର NEFT, RTGS, IMPS ଏବଂ ଚେକ୍ ସାହାଯ୍ୟରେ ବି ଆପଣମାନେ ପଇସା ପଠାଇ ପାରିବେ। ଯଦି ଆପଣମାନେ ବ୍ରୋକରେଜ୍ ଫାର୍ମର ପେମେଣ୍ଟ ଗେଟୱେରୁ ପଇସା ପଠାଇଥାନ୍ତି, ତେବେ ବ୍ରୋକରେଜ୍ ଫାର୍ମ ତା ଉପରେ ଗୋଟେ ଛୋଟ ଆମାଉଣ୍ଟ ଚାର୍ଜ କରିଥାଏ। ତାକୁ ଫଣ୍ଡ ଟ୍ରାନ୍ସଫର୍ ଚାର୍ଜ କୁହାଯାଏ। କିନ୍ତୁ ଆପଣମାନେ ଯଦି ଚେକ୍ ସାହାଯ୍ୟରେ କିମ୍ବା NEFT, RTGS ଏବଂ IMPS ଥ୍ରୁରେ ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ବ୍ରୋକରେଜ୍ ଫାର୍ମ ଆପଣଙ୍କୁ କୌଣସି ବି ପଇସା ଚାର୍ଜ କରିନଥାନ୍ତି। ସାଧାରଣତଃ ବ୍ରୋକରେଜ୍ ଫାର୍ମ ଡିମାଟ୍ ଏବଂ ଟ୍ରେଡ଼ିଂ ଆକାଉଣ୍ଟ ଉପରେ ବାର୍ଷିକ ମେଣ୍ଟେନାନ୍ସ ଚାର୍ଜ ଲଗାଇଥାନ୍ତି। ତାକୁ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ କୁହାଯାଏ। ସାଧାରଣତଃ ସେଇ ଚାର୍ଜ 150 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଚାଲନ୍ତୁ ଜାଣିବା ଡିପି ଚାର୍ଜ କ'ଣ। ଡିପି ମାନେ depository participant charge. DP charges delivery ଉପରେ ଲାଗିଥାଏ, ମାନେ ସେଲ୍ ସାଇଡ଼୍ରେ ଲାଗିଥାଏ। ଅଲଗା ଅଲଗା ବ୍ରୋକରେଜ୍ ଫାର୍ମର ଅଲଗା ଅଲଗା ଡିପି ଚାର୍ଜେସ୍ ରହିଥାଏ। ସାଧାରଣତଃ ଡିପି ଚାର୍ଜେସ୍ 12 ଟଙ୍କାରୁ 30 ଟଙ୍କା ଭିତରେ ରହିଥାଏ। ଚାଲନ୍ତୁ ଜାଣିବା କଲ୍ ଏବଂ ଟ୍ରେଡ୍ ଚାର୍ଜେସ୍ କ'ଣ। ଡିମାଟ୍ ଆକାଉଣ୍ଟ ଖୋଲିଲା ପରେ ଆପଣମାନେ ତିନିଟା ଉପାୟରେ ବାଏ ସେଲ୍ କରିପାରିବେ। ପ୍ରଥମଟି ହେଉଛି ମୋବାଇଲ କିମ୍ବା ୱେବ୍ ଆପ୍ ମାଧ୍ୟମରେ, ଦ୍ୱିତୀୟ ହେଉଛି ଡିମାଟ୍ ଆକାଉଣ୍ଟର ସଫ୍ଟୱେୟାର ମାଧ୍ୟମରେ କିମ୍ବା ତୃତୀୟରେ ରିଲେସନସିପ୍ ମ୍ୟାନେଜରକୁ କଲ୍ କରି ଆପଣ ଷ୍ଟକ୍ ବାଏ କିମ୍ବା ସେଲ୍ କରିପାରିବେ। ଫୋନ୍ କରି ଏହି ତୃତୀୟ ଉପାୟରେ ଷ୍ଟକ୍ କିଣିଲେ କିଛି ଫାର୍ମ ୟା ଉପରେ ଚାର୍ଜ କରିଥାନ୍ତି। ତାକୁ କଲ୍ କିମ୍ବା ଟ୍ରେଡ୍ ଚାର୍ଜେସ୍ କୁହାଯାଏ। ଟ୍ରେଡ୍ ଚାର୍ଜେସ୍ ସାଧାରଣତଃ 20 ଟଙ୍କା ପ୍ରତି ଟ୍ରେଡ୍, 15 ଟଙ୍କା ପ୍ରତି ଟ୍ରେଡ୍ ଏମିତି ରହିଥାଏ। କେତେବେଳେ ଏଇ ଚାର୍ଜେସ୍ ଫ୍ରି ବି ଥାଏ। ବ୍ରୋକରେଜ୍ ଚାର୍ଜ ଛଡ଼ା ଆପଣଙ୍କୁ ଆଉ ବି କିଛି ଚାର୍ଜ ଦେବାକୁ ପଡ଼ିଥାଏ, ଯେମିତି transaction charges, SEBI turnover charges ଏବଂ ଷ୍ଟାମ୍ପ ଡ୍ୟୁଟି ଏଟସେଟ୍ରା। ନେକ୍ସଟ ଭିଡ଼ିଓରେ ଆମେମାନେ ଏଇ ଚାର୍ଜ ଉପରେ ଡିଟେଲ୍ସରେ ଜାଣିବା। ଯଦି ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଚାର୍ଜେସ୍ ଉପରେ କିମ୍ବା ଷ୍ଟକ୍ ମାର୍କେଟ ଉପରେ କିଛି ବି କ୍ୱେରି ଥାଏ, ତାହେଲେ ଆମକୁ ପଚାରିପାରିବେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।